ଜଳବାୟୁ ପରିବର୍ତ୍ତନ ଯୋଗୁଁ ଦିନକୁ ଦିନ ତାପମାତ୍ରା ବଢ଼ି ଚାଲିଛି। ବର୍ଷା ଋତୁରେ ଆବଶ୍ୟକ ବର୍ଷା ହେଉନାହିଁ। ଯଦି ବା ଅଧିକ ବର୍ଷା ହେଉଛି, ତାହା ବନ୍ୟାର ରୂପ ଧାରଣ କରୁଛି। ଏହା ସମଗ୍ର ଜୀବଜଗତ ପାଇଁ ସତର୍କ ଘଣ୍ଟି ନିଶ୍ଚୟ। ତେବେ ଏହି ସଙ୍କଟରୁ ଉଦ୍ଧାର ପାଇବାକୁ ହେଲେ ବୃକ୍ଷରୋପଣ ହିଁ ଏକାନ୍ତ ଆବଶ୍ୟକ। ଏହି ପରିପ୍ରେକ୍ଷୀରେ ଗଞ୍ଜାମ ଭଞ୍ଜନଗର ସ୍ଥିତ କବି ସମ୍ରାଟ ମିଡିଆ କ୍ଲବ 200 ଚାରାରୋପଣ କରିଥିଲେ। ସକାଳ 8 ଘଟିକା ସମୟରେ ଏକ ସଚେତନତା ରଥ ଉତ୍ତର ଘୁମୁସର ବନଖଣ୍ଡର ଶ୍ରୀଯୁକ୍ତ ହିମାଂଶୁ ଶେଖର ମହାନ୍ତିଙ୍କ ଦ୍ୱାରା ଉଦ୍ଘାଟିତ ହୋଇ ସହର ପରିକ୍ରମା କରିଥିଲା। 40 ଜଣ ସାମ୍ବାଦିକ ଏବଂ ନିକଟସ୍ଥ ବିଦ୍ୟାଳୟର ଅନେକ ଛାତ୍ରଛାତ୍ରୀ ଏହି ବାଇକ୍ ରାଲିରେ ସାମିଲ ହୋଇଥିଲେ। ସ୍ଥାନୀୟ ରାଇପଲ୍ଲୀ ବ୍ରିଜଠାରେ ପହଞ୍ଚି ବୃକ୍ଷରୋପଣ କାର୍ଯ୍ୟକ୍ରମ ଆରମ୍ଭ କରିଥିଲେ। ଏଥିରେ ଉତ୍ତର ଘୁମୁସର ବନଖଣ୍ଡ ଅଧିକାରୀ ଶ୍ରୀଯୁକ୍ତ ହିମାଂଶୁ ଶେଖର ମହାନ୍ତି ଏବଂ ଦକ୍ଷିଣ ଘୁମୁସର ବନଖଣ୍ଡ ଅଧିକାରୀ ବିନୋଦ ଆଚାର୍ଯ୍ୟ, ମୁଜାଗଡ଼ ବନାଞ୍ଚଳ ଅଧିକାରୀ ବିଭାଧର ସାହୁଙ୍କ ସମେତ କ୍ଲବର ସମସ୍ତ ସଦସ୍ୟ ଉପସ୍ଥିତ ଥିଲେ। ବିଦ୍ୟାଳୟଠାରେ ଏକ ସାଧାରଣ ସଭା ଆୟୋଜନ କରାଯାଉଥିଲା। ଏହି ସଭାରେ ଉତ୍ତର ଓ ଦକ୍ଷିଣ ବନଖଣ୍ଡ ଅଧିକାରୀ ସହିତ ବନାଞ୍ଚଳ ଅଧିକାରୀ, ବିଦ୍ୟାଳୟର ପ୍ରଧାନ ଶିକ୍ଷୟିତ୍ରୀ, ବିଦ୍ୟାଳୟ କମିଟି ସଭାନେତ୍ରୀ ଯୋଗ ଦେଇଥିଲେ। କ୍ଲବର ସଭାପତି ପ୍ରଦୀପ କୁମାର ସ୍ୱାଇଁ ସଭାପତିତ୍ୱ କରାଯାଇଥିବା ଏହି କାର୍ଯ୍ୟକ୍ରମରେ ସମ୍ପାଦକ ଚିନ୍ମୟ କୁମାର ବେବର୍ତ୍ତା ଉପସ୍ଥିତ ଥିଲେ। ବୃକ୍ଷପ୍ରେମୀ ଭାବେ ଶ୍ରୀମତୀ କନକଲତା ନାୟକଙ୍କୁ କ୍ଲବ ପକ୍ଷରୁ ସମ୍ବର୍ଦ୍ଧିତ କରାଯାଇଥିଲା। ସାମ୍ବାଦିକମାନଙ୍କର ଏପରି କାର୍ଯ୍ୟକୁ ସମସ୍ତ ମହଲରେ ପ୍ରଶଂସା କରାଯାଇଛି।
କବି ସମ୍ରାଟ ମିଡ଼ିଆ କ୍ଲବ ଏକ ଜନସାଧାରଣଙ୍କର ସେବା ଏବଂ ବିଭିନ୍ନ ପ୍ରକାର ସୋସିଆଲ ୱାର୍କ ଉପରେ ଏହି ସଂଗଠନର ଆଭିମୁଖ। ଆଜି ସେଇଭଳି ଏକ କାର୍ଯ୍ୟକ୍ରମ ରଖାଯାଇଥିଲା, ବୃକ୍ଷରୋପଣ କାର୍ଯ୍ୟକ୍ରମ। ବର୍ଷା ସମୟ ଏବଂ ବନ ମହୋତ୍ସବର ସପ୍ତାହ ଚାଲିଛି, ଏହି ଉଦ୍ଦେଶ୍ୟରେ ଆଜିର ଏକ କାର୍ଯ୍ୟକ୍ରମ ରଖାଯାଇଥିଲା। ଅନୁଷ୍ଠାନର ସଂଘର ପ୍ରାୟ 40 ଜଣ ସଦସ୍ୟଙ୍କର ସମସ୍ତଙ୍କର ଅକୁଣ୍ଠଚିତ ଆନନ୍ଦ ଏବଂ ଆନ୍ତରିକତା ଯୋଗୁଁ ଏ କାର୍ଯ୍ୟକ୍ରମ ଆଜି ହୋଇପାରିଛି। ସାମ୍ବାଦିକମାନେ କେବଳ ଖବର ସଂଗ୍ରହ କରିବେ, ଖବର ଲେଖିବେ ତାହା ନୁହଁ, ସମାଜର ଅନେକ ମଙ୍ଗଳ କାର୍ଯ୍ୟ ମଧ୍ୟ କରିବାରେ ସେମାନଙ୍କର ଦାୟିତ୍ୱ ରହିଛି।
କବି ସମ୍ରାଟ ମିଡ଼ିଆ କ୍ଲବ ଯେଉଁମାନେ ବନ୍ଧୁମାନେ ଅଛନ୍ତି, ସେମାନଙ୍କର ଆନୁକୂଲ୍ୟରେ ରାସ୍ତା କଡ଼ରେ ଆମର ପ୍ରାୟ 200 ଗଛ ବନୀକରଣ ହେଲା। ତ ତାକୁ ମଧ୍ୟ ପ୍ରୋଟେକ୍ସନ୍ ଦିଆଗଲା ଆଉ ସମସ୍ତେ ତାର ପ୍ରୋଟେକ୍ସନ୍ ନେବା ପାଇଁ ବୋଲିକି ସଂକଳ୍ପ କଲେ। ଆଉ ଏଇ ଯେଉଁ ପ୍ରୟାସଟା ହେଇଛି ଅତି ସୁନ୍ଦର। ଯେହେତୁ ଆମର ମିଡ଼ିଆ ଭାଇମାନେ ସମସ୍ତେ ଆସିକି ଉପସ୍ଥିତ ରହିକି ଏଇ କାର୍ଯ୍ୟକ୍ରମ ସଫଳ କରିଥିବାରୁ ମୁଁ ସେମାନଙ୍କୁ ବହୁତ ଧନ୍ୟବାଦ। ବୃକ୍ଷ ରହିଲେ ଆମର ଜୀବଜଗତ କେମିତି ରହିବ ଆଉ ଆମର ସବୁଜିମା କେମିତି ବଢ଼ିବ, ତାପରେ ପ୍ରାଧାନ୍ୟ ଦିଆଯାଇଥିଲା। ଆଉ ସମସ୍ତଙ୍କୁ ବି ଗୋଟିଏ ଗଛ ମାଆଙ୍କ ନାଁରେ ଲଗାଇବା ପାଇଁ ବୋଲିକି ଅନୁରୋଧ କରାଯାଇଥିଲା। ଜନ୍ମଦିନରେ ଜଣେ ଜଣେ ତାଙ୍କର ବାରିପଟେ ବା ତାଙ୍କର ଯେଉଁ ଖାଲି ସ୍ଥାନ ଅଛି, ସେଇ ଜାଗାରେ ଗୋଟେ ଗୋଟେ ଗଛ ଲଗାଇବା ପାଇଁ ସମସ୍ତଙ୍କୁ ଅନୁରୋଧ।
ଗଞ୍ଜାମରୁ ରଞ୍ଜିତ ଜେନାଙ୍କ ସହ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସୁମନ ପାତ୍ରଙ୍କ ରିପୋର୍ଟ, ସ୍ୱତନ୍ତ୍ର ନ୍ୟୁଜ୍।